ମୋର ତ 12 ବର୍ଷ 15 ବର୍ଷ ତଳେ ମୁଁ ବହୁତ ଅସୁସ୍ଥ ଥିଲି। ମାନେ ଲେଡ଼ି ବଥା ଥିଲା, ଆଣ୍ଠୁ ବଥା, ଅଣ୍ଟା ବଥା, ତାପରେ ଲୋ BP, gastric, asthma ସବୁ ଟିକେ ଟିକେ ମୋର ଷ୍ଟାର୍ଟ ହେଇଯାଇଥିଲା। ମୁଁ ଡକ୍ଟର ପାଖକୁ ଯାଇଥିଲି। ମାନେ ଛୋଟ ବୟସରୁ ମୋତେ ଲୋ BP ଟିକେ ପଳେଇ ଆସିଲା। ଡକ୍ଟର ପାଖକୁ ଯେତେବେଳେ ଗଲି, ସିଏ କହିଲେ କ'ଣ ଯେ ତୁ ମା ଔଷଧ ଉପରେ ବେଶୀ କେତେବେଳେ ହେଲେ ମନକୁ ନେନା, ଔଷଧ ଗୋଟେ ବିଷ, ଔଷଧ ଗୋଟେ ବିଷ ଆଗା। ତୁ ନିଜେ କେମିତି ତୋର ଖାଇବା ଦ୍ୱାରା, ତୋର ଚାଲିଚଳଣା ଆଉ ୱାକିଂ କରିବା, ୟୋଗା କରିବା କରିକିରି ତୁ ଚେଞ୍ଜ କରେ ବୋଲି ମୋତେ କହିଥିଲେ। ସେଇଟା ଗୋଟେ ମାଇଣ୍ଡରେ ମୁଁ ରଖିଥିଲି, କିନ୍ତୁ ମୋତେ ସେମିତି ପ୍ଲାଟଫର୍ମ ମିଳିନଥିଲା। 10 ବର୍ଷ ତଳେ ଆମର ଗୋଟେ ଗୁରୁ ଆସିଥିଲେ, ରଘୁ ଗୁରୁଜୀ। ସେ ଗୋଟେ କ୍ଲାସ୍ କରିଥିଲେ, 7 ଦିନିଆ କୋର୍ସ ଗୋଟେ କରିଥିଲେ। ସେଇଟାରେ ମୁଁ ଆଟେଣ୍ଡ ହେଇଥିଲି। ଯେଉଁ ମୋର ଦେହର ଯେଉଁ ପ୍ରୋବ୍ଲେମ୍ ଥିଲା, ତ ତା ପାଇଁ ମୋର ମୁଣ୍ଡରେ ବେଶୀ ପ୍ରେସର୍ ରହୁଥିଲା ମୋତେ। ହେଲେ ସେ ଗୋଟେ ଶିଖେଇଥିଲେ ବିଭାଗ ପ୍ରାଣାୟାମ। ବିଭାଗ ପ୍ରାଣାୟାମରେ ଆମ 3 ଭାଗରେ ବିଭକ୍ତ ହେଇଛି: କନିଷ୍ଠ ବିଭାଗ ପ୍ରାଣାୟାମ, ମଧ୍ୟମ ବିଭାଗ, ଜ୍ୟେଷ୍ଠ ବିଭାଗ ପ୍ରାଣାୟାମ। ବହୁତ କଷ୍ଟ ହୁଏ ପ୍ରାଣାୟାମଟା କରିବା ପାଇଁ, କିନ୍ତୁ କରିବା ଦ୍ୱାରା ମୋର ମୁଣ୍ଡର ଯେଉଁ ପ୍ରେସର୍ ଥିଲା, ଯେଉଁ ଟେନସନ୍ ଥିଲା, ଗୋଟେ 50% ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ରେ ମୋତେ ଫ୍ରି ଲାଗିଲା। ସେଥର ମୋ ମାଇଣ୍ଡକୁ ମୁଁ ସେଟ୍ କଲି, ନାଇଁ ମୁଁ ଆଉ କିଛି କରିବାର ନାହିଁ, ମୁଁ କେମିତି ହେଲେ ମୁଁ ୟୋଗା କରିବି।
ଚାଲିବା କେମିତି କଷ୍ଟକର ହେଉଥିଲା?
ଚାଲିବାଟା ମୁଁ ଛୋଟେଇ ଛୋଟେଇ ଚାଲୁଥିଲି ରାସ୍ତାରେ, ଲୋକ ଏମିତି ଆଶ୍ଚର୍ଯ୍ୟ ହେଇକି ଅନାନ୍ତି, କିନ୍ତୁ ମୁଁ ଚାଲିବାରେ କେତେବେଳେ ବ୍ୟାକ୍ ହୁଏନି। କେମିତି ହେଲେ ମୋତେ ଗୋଟେ ଭଗବାନ ରାସ୍ତା ଦେଖେଇବେ, ମୁଁ
ଭଲ ହେବି। କ'ଣ କ'ଣ ପ୍ରାଣାୟାମ କରୁଛନ୍ତି?
ହଁ, ମୁଁ ହଁ, ପ୍ରାଣାୟାମ ମାନେ ଆମର ଏକ୍ସରସାଇଜ ହେଉଛି ଗୋଟେ 15 ମିନିଟ୍, ତାପରେ ସୂର୍ଯ୍ୟ ନମସ୍କାର, 12ଟା ସୂର୍ଯ୍ୟ ନମସ୍କାର ହେଉଛି, ତାପରେ ହେଉଛି ଆମର ଆସନ, ଆସନ ମଧ୍ୟ ଗୋଟେ 15 ମିନିଟ୍ ହେଉଛି, ତାପରେ ଆମର ପ୍ରାଣାୟାମ 15 ମିନିଟ୍।
କ'ଣ ଯୋଗ ପ୍ରାଣାୟାମ କରୁଛନ୍ତି? କେତେ ବର୍ଷ ହେଲା କରୁଛନ୍ତି?
ମୁଁ 10 ବର୍ଷ ହେଲା କରୁଛି କ୍ଲାସ୍।
ଆପଣଙ୍କ ତ ଯେଉଁ ରୋଗ ଥିଲା ତା ପାଇଁ ମେଡ଼ିସିନ?
ହଁ, ତା ପାଇଁ ତ ମେଡ଼ିସିନ ମୁଁ କିଛି ଆଉ ୟୁଜ୍ କରିନି, କିନ୍ତୁ ଏ ଦ୍ୱାରା ମାନେ ଆଗେ ମୋତେ ଏମିତି ଥିଲା, ଥଣ୍ଡାରେ ଟିକେ ସକାଳୁ ଉଠିକିରି କୁଆଡ଼େ ଯାଉଛି, ଚାଲିକିରି ଯାଉ କି ଗାଡ଼ିରେ ଯାଉ, କାରରେ ଯାଉ, ଥଣ୍ଡା ଧରିଦେବ ମୋତେ। କିନ୍ତୁ ଏବେ ଯେଉଁ ୟୋଗାକୁ ଗଲି, ମୁଁ ସକାଳ 5ଟାରୁ ଉଠି ଗାଧେଇକିରି ଯିବି, ଶୀତ ନା ବର୍ଷା ନା ଖରା ସବୁବେଳେ ଯିବି। ବର୍ଷାରେ ତିନ୍ତିଲେ ମଧ୍ୟ ମୋତେ ଥଣ୍ଡା ଜ୍ୱର ହୁଏନି, କି ଶୀତ ଦିନେ ଗଲେ ମଧ୍ୟ ମୋତେ ଥଣ୍ଡା ବୋଲିକି ନାହିଁ, ମୁଁ କୁଆଡ଼େ ପାଶୁରି ଗଲି ଜ୍ୱର।
ଆଣ୍ଠୁ ଲେଡ଼ି ପେନ୍ର ଅବସ୍ଥା କେମିତି?
ହଁ, ଏବେ ମୋତେ ପୁରା ଠିକ୍ଠାକ୍ ଅଛି।
ମେଡ଼ିସିନ ଗୋଟେ ଖାଇନାହାନ୍ତି?
ନାଇଁ, ମୁଁ ମେଡ଼ିସିନ ତା ପାଇଁ ମୁଁ ଖାଉନି ସେମିତି। ଆଉ ମୁଁ ଏବେ ନିଜେ ମଧ୍ୟ ସାର୍ଙ୍କର ଆବସେଣ୍ଟରେ ମୁଁ ମଧ୍ୟ ୟୋଗାରେ କ୍ଲାସ୍ ମଧ୍ୟ କରିପାରୁଛି। ନାଇଁ, ଏବେ ମଧ୍ୟ ମୋତେ BP ମଧ୍ୟ ନାହିଁ।
ରୋଗ ମୋର କିଛି ନଥିଲା। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ମୋର ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି। ମୁଁ ଯେତେବେଳେ ଏଠି ଏକୁଟିଆ ଆସିକି ରହିଲି, ମୁଁ ଏକୁଟିଆ ରହିପାରେନି, ଯେଉଁଟାକି ମୋତେ ସବୁବେଳେ ଜଏଣ୍ଟ ଫ୍ୟାମିଲିର ଫିଲ୍ ହୁଏ। ମୁଁ ସବୁବେଳେ ଭାବି ଭାବି ମୁଁ ସବୁବେଳେ ଟେନସନ୍ ରହିଲି। ଟେନସନ୍ ରହି ରହି ମୋର ହେଡ଼ାକ୍ ହେଲା। ହେଡ଼ାକ୍ରୁ ମୋର ଅଧ କପାଳି ଆରମ୍ଭ ହେଇଗଲା, ଯେଉଁଟାକି ମାଇଗ୍ରେନ୍ କହନ୍ତି।
କେତେ ବର୍ଷ ହେଲା?
ମାଇଗ୍ରେନ୍ ହେଇକରି ମୋର 10 ଇୟର୍ସ ହେଇଗଲା, କିନ୍ତୁ ମୋର ଭଲ ହେଲାନି। ମୁଁ ବହୁତ ମେଡ଼ିସିନ ଖାଇଲି।
କେତେ ଡକ୍ଟର ଦେଖେଇଛନ୍ତି?
ବହୁତ ଡକ୍ଟରଙ୍କ, ଏଲୋପାଥି ଖାଇଛି, ହୋମିଓପାଥି ଖାଇଛି, ଆୟୁର୍ବେଦିକ ଖାଇଛି, ସବୁ ଖାଇଲି 10 ବର୍ଷ କାଳ। କିନ୍ତୁ ମାନେ ଇରିଟେଟ୍ ଲାଗେ କି କୋଉଟା କହିଲେ ଚିଡ଼ ଚିଡ଼ ଲାଗେ, କାମ କରିବାକୁ ଇଚ୍ଛା ଲାଗେନି।
ପେନ୍ ହେଉଥିଲା? ମୁଣ୍ଡର କୋଉ ସାଇଡ଼ଟା ବିନ୍ଧା?
ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ମୁଣ୍ଡ, ଯେଉଁଟା ବେଶୀ ପେନ୍ କିଲର୍ ଖାଏ, ଆଉ ଗୋଟେ ଆଖି ରେଡ଼୍ ହେଇଯାଏ।
ସେ ସମୟରେ କ'ଣ ଲାଗେ, ମାନେ ଆଖି?
ଯେଉଁ ଆଖିଟା, ଯେଉଁ ସାଇଡ଼୍ଟା ବିନ୍ଧାଏ, ସେ ଆଖିର ରାଇଟ୍ ସାଇଡ଼୍ଟା ପୁରା ରେଡ଼୍ ହେଇଯାଏ। କାମ କରିବାକୁ ଇଚ୍ଛା ଲାଗେନି, ନା ଶୋଇଲେ ବି ଭଲ ଲାଗେନି।
କେତେ କେତେ ଦିନ, ଦିନକୁ କେତେ ଥର ବାହାରେ ନା କ'ଣ?
ପ୍ରାୟ ୱାନ୍ ବାଇ ୱାନ୍ ଏମିତି ବାହାରେ, ଏଭ୍ରି ମାନେ ୱାନ୍ ମନ୍ଥକୁ ମୋର 20 ଡେଜ୍ ବାହାରେ ବାହାରେ ପ୍ରାୟ। ବେଶୀ ପେନ୍ କିଲର୍ ଖାଏ।
ଛଟପଟ ହୋଇଯାଏ।
ମେଡ଼ିସିନ ଖାଇଲା ବାଦେ ମଧ୍ୟ ମୁଁ କେଉଁଦିନ କମ୍ବିଫ୍ଲେମ୍ ଖାଇବି, କେଉଁଦିନ ଭାସଗ୍ରେନ୍ ଖାଇବି, କେଉଁଦିନ ନାଇସ୍ ଖାଇବି।
ସବୁ ପ୍ରକାର ମେଡ଼ିସିନ
ସବୁ ଟ୍ରାଏ କରିଛି, କିନ୍ତୁ ମୋର ଭଲ ହେଇନଥିଲା।
ତାପରେ କେମିତି କ'ଣ?
ତାପରେ
କେମିତି କ'ଣ ଭଲ ହେଲା? କ'ଣ ସହିତ, କାହା ସହିତ ଟଚ୍ରେ ହେଲେ, କେମିତି କ'ଣ?
ଏଇ ଆକା ଯେଉଁ ଆମର ଏ ଆଶା ଆକା ଥରେ ଭେଟ ହେଇଥିଲେ, ସେ ଆମ ଘରକୁ ଆସିଥିଲେ। ସିଏ ଏମିତି କଥା ପଡ଼ୁ ପଡ଼ୁ ସେ କହିଲେ କି ମୁଁ ୟୋଗା ଯାଉଛି, ଆଉ ଆସୁନୁ, ୟୋଗା ଆସୁନୁ। ମୋତେ ତ ଏକୁଟିଆ, ମୁଁ ତ ଜଏଣ୍ଟ ଫ୍ୟାମିଲି ଆସିଛି, ମୋତେ ବେଶୀ ବିରକ୍ତ ଲାଗେ। ତାପରେ ସେ କହିଲେ ଯ ବୋର୍ ତ ହେଉଛି, ଏକ୍ସରସାଇଜ୍ କରିବ। ସେଠିକି ଗଲା ପରେ ମୁଁ ବେଶୀ ଖୁସି ଲାଗିଲା। ମୋତେ ନୂଆ ନୂଆ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା, କାରଣ ସେଠି ବେଶୀ ତେଲୁଗୁ ଲୋକ ତ, ତେଲୁଗୁରେ ସାର୍ କହନ୍ତି। କହିଲା ପରେ ତାପରେ ସମସ୍ତଙ୍କ ରିକ୍ୱେଷ୍ଟ, କେତେ ଓଡ଼ିଆ ଲୋକ ଅଛନ୍ତି, ସାର୍ଙ୍କୁ କହିବା ପରେ ସାର୍ ଓଡ଼ିଆରେ ବି ବୁଝାନ୍ତି, ତେଲୁଗୁରେ ବି ବୁଝାନ୍ତି।
ଆପଣ ଯେତେବେଳେ ମୋ ଡକ୍ଟର ପାଖକୁ ଦେଖିବାକୁ ଯାଇଥିଲେ, ସେ କ'ଣ କହିଥିଲେ? ମାଇଗ୍ରେନ୍ ଭଲ ହେବ ବୋଲି କହିଥିଲେ?
ଭଲ ହେବ ବୋଲି କହନ୍ତି, କିନ୍ତୁ କିଛି ଭଲ ହେଇନି। ବେଶୀ ଜିନିଷ ଏଭଏଡ଼ କରିବାକୁ କହନ୍ତି, ଯେମିତି ପାଇନାପଲ୍ ଖାଅନି, କ୍ୟାରେଟ୍ ଖାଅନି, ଇଏ ଖାଅନି, ସେ ଖାଅନି। କିନ୍ତୁ କେଉଁଟା ବି ମୋର ସକ୍ସେସ୍ ବି ହେଇନି।
ମୁଣ୍ଡ
ଯେତେ ଦିନ ଖାଇଥିବି ସେତିକି ଦିନ ବାସ୍ ରିଲାକ୍ସ, ତାପରେ ପୁଣି ଯେଉଁତାକୁ ସେତା।
ବର୍ତ୍ତମାନ?
ବର୍ତ୍ତମାନ ମୋର ଏବେ ପୁରା 4 ଇୟର୍ସ ହେଲା ମୋର ମାଇଗ୍ରେନ୍ ନାହିଁ।
କ'ଣ ପାଇଁ ନାହିଁ?
ମୋର ସେଠି ଗଲା ପରେ ସାର୍, ଆମର ସାର୍ ସବୁ ମାନେ ସବୁ ରୋଗ ପାଇଁ କିଛି କିଛି ଏକ୍ସରସାଇଜ୍ ବତାନ୍ତି। ଆଉ ସେଠି ବି ମୁଁ ଶୁଣିଲି ଯେ ସାର୍ ମାନେ କେଉଁ ଏକ୍ସରସାଇଜ୍ କି କେଉଁଟା କେଉଁ ରୋଗଟା ଭଲ ହୁଏ ସାର୍ କହନ୍ତି। ଫିର୍ ବି ସାର୍ଙ୍କୁ ଗୋଟେ ଥର ପର୍ସନାଲ୍ ପଚାରିଲି, ସାର୍ ମୋର ମାଇଗ୍ରେନ୍ ଅଛି ଆଉ ମୁଁ କେମିତି କ'ଣ କଲେ ଭଲ ହେବ, ମୁଁ ବହୁତ ମେଡ଼ିସିନ ଖାଇସାରିଲିଣି। ସାର୍ ମୋତେ କହିଲେ, ସାର୍ କହିଲେ ଭ୍ରମରୀ କର ଆଉ ସୁଖ ପ୍ରାଣାୟାମଟା କର, ଏଠି କରିବା ବାଦ ଘରେ ବି ଟିକେ ଟିକେ କର। ମୁଁ ଘରେ ପ୍ରାୟ ଗୋଟେ 2 ମନ୍ଥ କମ୍ପ୍ଲିଟ୍ ମାନେ କଲି, କିନ୍ତୁ କ୍ଲାସ୍ ଯେତିକି କରେ ସେତିକି ଆଗା। ସେଥିରେ ମୋର ଆସ୍ତେ ଆସ୍ତେ ଧୀରେ ଧୀରେ କ୍ୟୁର୍ ହେଲା।
କେତେ ଦିନରେ କ୍ୟୁର୍ ହେଲା?
ମୁଁ ପ୍ରାୟ 1 ମନ୍ଥ ହେଲା ପରେ ମୋର ଆସ୍ତେ ଆସ୍ତେ ରିକଭର୍ ହେଲା। ତାପରେ ହେଲେ ବି ମେଡ଼ିସିନ ଟିକେ ଟିକେ ଖାଏ। ସେଇ ଭିତରେ ମୁଁ କେତେବେଳେ ମେଡ଼ିସିନ ଛାଡ଼ି ଦେଇଛି ମୁଁ ବି ଜାଣିନି। ପ୍ରାୟ 7 ଇୟର୍ 7 ମନ୍ଥ ପରେ ଇଏ ମୋତେ ଗୋଟେ ଥର ପଚାରିଲେ କି ଆଉ ତୁମେ ଆଉ ପେନ୍ କିଲର୍ ଖାଉନ କି, ତୁମର କ'ଣ ମାଇଗ୍ରେନ୍ ପାଇଁ ଆଉ ମେଡ଼ିସିନ ଖାଉନ, ଭଲ ହେଇଗଲା କି? ସେତେବେଳେ ମୋର ଆଉ ମନ ନଥିଲା ମୁଁ ମେଡ଼ିସିନ ଛାଡ଼ି ଦେଇଛି ବୋଲି। ତାପରେ ମୁଁ ମନେ ପକେଇଲି କେତେ ମାସ ହେଲା ମେଡ଼ିସିନ ଖାଇନି। ସେତେବେଳକୁ ହେଲାଣି 7 ମନ୍ଥ ହେଲାଣି। ତାପରେ ମୁଁ ଆସ୍ତେ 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 ରିକଭର୍ କଲି। ଏଇ ଭିତରେ ମୁଁ 2-3 ବର୍ଷ ଯାଇଛି, ଲକଡାଉନ୍ ହେଇଗଲା। ଲକଡାଉନ୍ ପରେ ମୁଁ ଘରେ ଟିକେ ଟିକେ କରେ। ତାପରେ ଲକଡାଉନ୍ ପରେ ଏବେ କ୍ଲାସ୍ ଷ୍ଟାର୍ଟ କରୁଛି ମୁଁ, କିନ୍ତୁ ମାଇଗ୍ରେନ୍ ମୋର ଆଉ ବାହାରୁନି। ଆଉ ବାହାରୁଛି, ହେଡ଼ାକ୍ ବାହାରୁଛି ଏମିତି ବେଶୀ। ମୋର ଥାଇରଏଡ଼୍ ବି ଅଛି। ଥାଇରଏଡ଼୍ ବି ମୋର ଥିଲା, 10 ଇୟର୍ସ ହେଲା ଅଛି। ମେଡ଼ିସିନ ଥାଇରଏଡ଼୍ ପାଇଁ ଖାଉଛି, କାରଣ ଯେଉଁଟା ଷ୍ଟାର୍ଟିଂରୁ ଖାଇଛି ସେଇଟା ଆଉ ବନ୍ଦ କରିହେବନି। କିନ୍ତୁ ମୋର ଆଉ ଆଗକୁ ପାୱାର ମେଡ଼ିସିନ ବଢ଼ିନି, ଯେତିକି ସେଥିରେ ବ୍ରେକ୍ ହେଇଯାଇଛି।
ଆଉ କ'ଣ କହିବେ, ୟୋଗାଟାର କେତେ ବେନିଫିଟ୍ ମିଳିଲା ବୋଲି ଭାବୁଛନ୍ତି?
ୟୋଗାରେ ଯାଇକି ମୋର ବହୁତ ବେନିଫିଟ୍। ମୋର ଗୋଟେ ଗାଇନିଂ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଗୋଟେ ଅପରେସନ୍ ହେଇଥିଲି, ଗାଇନିଂ ପ୍ରୋବ୍ଲେମ୍ ଅପରେସନ୍। ସମସ୍ତେ କହିଲେ, ଡରେଇ ଦେଲେ କି ମୋଟା ହେଇଯିବ, କିଏ କହିଲା ଇଏ ହେଇଯିବ, କିଏ କହିଲା ସିଏ ହେଇଯିବ। କିନ୍ତୁ ମୁଁ ସେଠିକି ଗଲା ପରେ ମୋ ବଡ଼ି ଏକଦମ ଫିଟନେସ୍ ଅଛି, ଭଲ ଅଛି। କିନ୍ତୁ ଏବେ ମୋର ରିସେଣ୍ଟ ଗୋଟେ ଛୋଟ ମାନେ ଆକ୍ସିଡେଣ୍ଟ ଯୋଗୁଁ ମୋର ଗୋଡ଼ ବି ପ୍ରୋବ୍ଲେମ୍ ବାହାରିଲା। ମୁଁ ଗଲିନି, ଡକ୍ଟର ପୁରା ବେଡ଼୍ ରେଷ୍ଟ କହିଲେ। ବେଡ଼୍ ରେଷ୍ଟ କଲା ପରେ ଇଏ କହିଲେ ଟୋଟାଲ୍ ଯାଅନି ୟୋଗା କ୍ଲାସ୍। ତାପରେ ମୁଁ ଘରେ ବସିପାରିବିନି, ମୋତେ ବିଜାର ଲାଗୁଛି, କେତେ ବେଡ଼୍ ରେଷ୍ଟ ନେବି। ଡକ୍ଟରଙ୍କୁ, ହୋମିଓପାଥି ଡକ୍ଟର, ସେ ଜଣେ ପ୍ରଫେସର, ସେ କହିଲେ ନାଇଁ ମା ଯାଅ, ସୂର୍ଯ୍ୟ ପ୍ରଣାମଟା ଟିକେ କରନି। କିନ୍ତୁ କ୍ଲାସ୍କୁ ଗଲା ପରେ ସାର୍ ବି କହିଲେ ସୂର୍ଯ୍ୟ ପ୍ରଣାମ କରନି ବୋଲି।
କ'ଣ କ'ଣ ଏବେ ୟୋଗା କରୁଛନ୍ତି ଆପଣ ମାଇଗ୍ରେନ୍?
ଏଭ୍ରି ୟୋଗା କରୁଛି, ଏଭ୍ରି ଏକ୍ସରସାଇଜ୍ କରୁ, ଓନ୍ଲି ସୂର୍ଯ୍ୟ ପ୍ରଣାମ କରୁନି, ଯେଉଁଟାକି ଆଣ୍ଠୁ ଉପରେ ପ୍ରେସର ପଡ଼ିବ ସେଇଟା ବି କରୁନି। ଆଉ ବାକି ମୋର ଦେହ ପୁରା ଫିଟ୍ ଅଛି।